ତାଲିମ ଅନୁଷ୍ଠାନ ନିର୍ଦ୍ଦେଶକ, ବିଭାଗୀୟ ଅଧିକାରୀଙ୍କ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀ ୟୂନିଫର୍ମ ବଣ୍ଟନରେ ବିଳମ୍ବ। ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ଏଥର ସିଧାସଳଖ ତାଲିମ କେନ୍ଦ୍ରରୁ ଛାତ୍ରଛାତ୍ରୀ ପାଇପାରିବେ ୟୂନିଫର୍ମ। ଶିଳ୍ପ ଦକ୍ଷତା ବିକାଶ ନିମନ୍ତେ ରାଜ୍ୟର 49ଟି ଶିଳ୍ପ ତାଲିମ ପ୍ରତିଷ୍ଠାନ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ସରକାର ସିଧାସଳଖ ମାଗଣା ୟୂନିଫର୍ମ ବଣ୍ଟନ ବ୍ୟବସ୍ଥା କରିଥିଲେ ସୁଦ୍ଧା ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ଓ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲୁଥିବା ନେଇ ଛାତ୍ରଛାତ୍ରୀଙ୍କୁ ୟୂନିଫର୍ମ ବଣ୍ଟନ ହୋଇପାରିନାହିଁ। ପିଲା ପ୍ରତି 3000 ଟଙ୍କାର ୟୂନିଫର୍ମ ବିଭାଗ ଚିଠି ଅନୁସାରେ ଅକ୍ଟୋବର 26, 28 ତାରିଖ ସୁଦ୍ଧା ଆଇଟିଆଇ ସେଣ୍ଟରରେ ଜେମ୍ ରେଜିଷ୍ଟ୍ରେସନ ଥିବା ପଞ୍ଜୀକୃତ ସଂସ୍ଥା ମଧ୍ୟରୁ ଉନ୍ନତମାନର ୟୂନିଫର୍ମ ନମୁନା ଦେଖି ଯୋଗାଣ କରିବାର ବ୍ୟବସ୍ଥା ଲିଖିତ ଥିଲେ ମଧ୍ୟ ଡିଟିଇଟି ବିଭାଗୀୟ ଅଧିକାରୀଙ୍କ ସମନ୍ୱୟ ଅଭାବରୁ ଆଜି ସୁଦ୍ଧା କଟକ ଆଇଟିଆଇ କେନ୍ଦ୍ରରେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ କି ଛାତ୍ରଛାତ୍ରୀଙ୍କୁ ୟୂନିଫର୍ମ ବଣ୍ଟନ ହୋଇପାରିନାହିଁ। ବିଭାଗ ଚିଠି ଅନୁଯାୟୀ ଅକ୍ଟୋବର 30 ସୁଦ୍ଧା ସମସ୍ତ ଆଇଟିଆଇ କେନ୍ଦ୍ରରେ ଛାତ୍ରଛାତ୍ରୀ ୟୂନିଫର୍ମ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସାମାଜିକ ବାର୍ତ୍ତା ମାଧ୍ୟମରେ ଜଣାଇବେ ଲିଖିତ ଥିଲେ ସୁଦ୍ଧା ଏହା ସମ୍ଭବ ହୋଇପାରୁନାହିଁ ବୋଲି ସୂଚନା ମିଳିଛି। ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ୟୂନିଫର୍ମ ବଣ୍ଟନ କରାଯିବ ବୋଲି କଟକ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ଋଷିକେଶ ମହାନ୍ତି ସୂଚନା ଦେଇଛନ୍ତି।
ପାଇନୁ।
ଆମେ 2020 ମସିହାରେ ଡ୍ରେସ୍ ପାଇଥିଲୁ, ବର୍ତ୍ତମାନ ସେକେଣ୍ଡରେ ଡ୍ରେସ୍ ପାଇନାହୁଁ।
କେତେ ଦିନ ହେଲାଣି କ୍ଲାସ୍ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଇଗଲାଣି, 18 ଆରମ୍ଭ ହେଇଛି।
ଆଚ୍ଛା, ଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହୁଁ?
ନା।
ଠିକ୍ ଅଛି।
ତ କିଛି ନାହିଁ, ଟିକେ ସମୟ ସାପେକ୍ଷ ହେବ, କାହିଁକିନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ, ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ ତା ପାଇଁ ଆମେ ଯତ୍ନବାନ ହେବା। ଆଉ that two ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରୁନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ। ତାପରେ ଯେଉଁ ଟର୍ମସ୍ କଣ୍ଡିସନ୍ ଆମେ ଦେଉଛୁ ସାମ୍ପୁଲ୍ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପୁଲ୍ ଦେବା ପାଇଁ, କେହି ସାମ୍ପୁଲ୍ ଦେଇନାହାନ୍ତି। ତ ସାମ୍ପୁଲ୍ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଏକ୍ସଟେନସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା କରିବା।
ସାର୍, ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସର୍ଟ ଆଉଟ୍ ହେଇଯିବ ବୋଲି?
ସାର୍, ଦେଖନ୍ତୁ, ଏଠି ଡିପେଣ୍ଡସ୍ ଅପନ୍ ଦ ଭେଣ୍ଡର୍ସ। ଆମେ ଅଲ୍ଟିମେଟଲି ସେମାନେ ଯଦି ନ ପକେଇବେ ଆମେ କ'ଣ କରିପାରିବା? ତେଣୁ ଭେଣ୍ଡର ମାନେ ଦେଇ ବିଡର୍ସ ଯେତେବେଳେ ଇଏ ଦେବ, ତାର କୋଟ୍ କରିବ, ଆମକୁ ସାମ୍ପୁଲ୍ ଦେବ। ସାମ୍ପୁଲ୍ ଦେଲା ପରେ ଆମର ଟେକ୍ନିକାଲ କମିଟି ବସିବ, ଟେକ୍ନିକାଲ କମିଟି ତାକୁ ଚେକ୍ କରିବ। ଚେକ୍ କଲା ପରେ then will open the price bid, ଯିଏ ଲୋଏଷ୍ଟ ପ୍ରାଇସ୍।
ସାର୍, ପୂର୍ବରୁ ପିଲାମାନେ ସିଧାସଳଖ।
Bureau report, HRTV Odia.